Hello friends, welcome to our channel Odia Girls Vlog. ଆଚ୍ଛା, ଆଜି ଆମେ ସଣ୍ଡେ ଅଛି ବୋଲି ସକାଳୁ ସକାଳୁ ଟିକେ ବାହାରିକି ଯାଉଛୁ ବୁଲିବା ପାଇଁ। ଦେଖିବେ, ଆମେ କହିବୁନି, ତେଣୁ ଆମ ସହିତ ଥିଲେ ଦେଖିବେ ଆମେ କୁଆଡ଼େ ଆଜି ବୁଲିକି ଯାଉଛୁ। ଆଉ ତିନି ଜଣ ଯାକ ଆଜି ଆମେ ମ୍ୟାଚିଂ କରି ବୁଲୁଛୁ। କେମିତି ଦେଖାଯାଉଛୁ ଦେଖାନ୍ତୁ, ମୁହଁ ଦେଖାନ୍ତୁ ମ୍ୟାଡ଼ାମ୍। ଧୂଳି ହେଉଛି। ଆମେ ଟିକେ ଟିକେ ପାଖରେ ଷ୍ଟେସନ୍ ଆମର ତ ପାଖରେ ଷ୍ଟେସନ୍ ବୋଲି ଆମେ ଏଠି ଚାଲି ଚାଲିକି ପଳାଉଛୁ। ହେଲେ ବି ଏଇ କମ୍ ବାଟକୁ ବି ଧୂଳି। ତ କୁହନ୍ତୁ ଆମେ କେମିତି ଦେଖାଯାଉଛୁ ଆଉ ଆମେ କୁଆଡ଼େ ଯାଉଛୁ, କ'ଣ କ'ଣ ବୁଲୁଛୁ। ଆପଣ ଆମ ସହିତ ଥାଆନ୍ତୁ, ଦେଖୁଥାନ୍ତୁ। ଟିକେଟ୍ ବର୍ତ୍ତମାନ ଆମେ କରିସାରିଲୁଣି। ଟିକେଟ୍ ଟିକେ ଦେଖେଇ ଦିଅନ୍ତୁ। ଟିକେଟ୍ ଆମେ କରିଛୁ ହେଲା, ବିନା ଟିକେଟ୍ରେ ଯାଉନୁ। ଆଉ ମାନଙ୍କର କ'ଣ ଡିସ୍କସନ୍ ଚାଲିଛି?
ଡିସ୍କସନ୍ ଚାଲିଛି ଟିକେଟଟା କୋଉଠି ରଖା ହବ। ଏଇ ଆମେ ଭ୍ଲଗ୍ କରୁଥିବା, ଟ୍ରେନ୍ ଆସିକି ପଳେଇବ।
କେହି ରଖିବେ ନାଇଁ, ଏମିତି ହବନି।
ଆମେ ଯାଉଛନ୍ତି କୁଆଡ଼େ?
ଆମେ ସେ ଆଗରେ ଠିଆ ହେବା ଟିକେ।
କଣ ପାଇଁ?
ଏଇଠି ଲୋକ ଅଛନ୍ତି, ସେ ଆଗରେ ଠିଆ ହେଲେ ଫ୍ରିରେ ଯିବା।
ଦେଖ, ମୁଁ ଟ୍ରେନରେ କେବେ ଯାଇନି। ହଁ, ଥରଟିଏ ଆଗରୁ ଯାଇଥିଲି, ନାମ ନେଇଯାଇଛି ଭଲ।
ଏ ପ୍ରଥମ। କୁହନି କୁହନି ସେ କଥା, ସେ କଥା କୁହନି ଆଉ।
ଆଙ୍କ ସାଙ୍ଗେ ଟ୍ରେନରେ ଭଲ ଯେ।
ଭଲ ଯେ ରାତିରେ ଟିକେ ଜଣା ପଡ଼ିବନି। ଠିଆ ହେଇଛି ବିଚାରା ଝିଅଟି, ତାଙ୍କ ପାଇଁ ସିଟ୍ ନାହିଁ। ଆମେ ବସି ପଡ଼ିଛୁ ସିଟ୍ ପାଇକି, ତାଙ୍କ ପାଇଁ ସିଟ୍ ନାହିଁ। ଏଇ ବିଚାରୀ ବିଚାରୀ, ତାଙ୍କ ପାଇଁ ସିଟ୍ ନାହିଁ। ଏଇଟା ସବୁବେଳେ ଆଜ ୟୁଜୁଆଲ ସବୁବେଳେ ମୋବାଇଲରେ ବିଜି।
ମାନେ ମତେ ଦିଅ।
ନାଇଁ, ସେମିତି ହଉନି। ଧରନ୍ତୁ ଧରନ୍ତୁ। ହଉ, ଆମେ ଦେଖୁଛୁ କେମିତି ଯାଉଛୁ ଅବସ୍ଥାରେ। ଆଉ ବିଚାରୀ ମାନେ ପୁରା ବିଚାରୀ ଭଳିଆ ବିହେଭ୍ କରୁଛନ୍ତି। ତାଙ୍କର ଆଖିରେ ଅସୁମାରୀ ଯୋଉ କ'ଣ କନଫ୍ୟୁଜ। ଆମେ ଯାଉଛୁ ଯାଉଛୁ ଆଉ ଯାଉଛୁ। ସର ମ୍ୟାଡ଼ାମକୁ ଆମେ ବାଟରେ ବିକିଦେଲୁ ହେଲା। ବିକି ଦେଇକି ଆମେ କ'ଣ ଆଣିଲେ? ଫୋନ୍। ଫୋନ୍ ଆଣିଲେ। ମୁଁ ମୋ ସେୟାଟା ରଖିଛି। ଓ ନୋ ସର ମ୍ୟାମ୍। ଆଚ୍ଛା। ଏଇଟା ହେଉଛି ଆମର ଓଡ଼ିଶାର ବୃହତ୍ତମ ନଦୀ, ମହାନଦୀ। ମୋବାଇଲଟା ପକେଇଦେବି କି ଆଉ? ମହାନଦୀଟି କେଉଁ ଜିଲ୍ଲାରେ ଅବସ୍ଥିତ? ଏଇପଟି ଯାହାହେଲେ ଯାହାକୁ ଓଡ଼ିଶାର ପ୍ରକୃତିର ଚିତ୍ର ଟିକେ ନିଆରା ନାଇଁ ସବୁ।
ପହଞ୍ଚିବା।
ଆଉ ମାତ୍ର
ଆମେ ଆଉ ହାରାହାରି ଆପ୍ରୋକ୍ସିମେଟଲି ଡେଫିନାଇଟଲି ଆଉ 2ଟା ଷ୍ଟେସନ ପରେ ପହଞ୍ଚିଯିବା।
ବର୍ତ୍ତମାନ ଏଇଟା କଟକ।
କଟକ ଜଙ୍କସନ। ହଁ, ନିହାତି ପୁରା ସିଟ୍ଟା ଆପଣଙ୍କର।
ଏପଟେ ସବୁ ସିଟ୍ ରିଜର୍ଭ କରିଦେଉଛନ୍ତି।
ଆମର ସହଯାତ୍ରୀମାନଙ୍କୁ ଆମେ ଇନଭାଇଟ୍ କରି ସିଟ୍ ରଖିଦେବା। ପୁରା ଫାଙ୍କା।
ଆଉ ମୋର ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଟାଇମ୍ରେ ମାନେ ବହୁତ ମତେ ଭଲ ଲାଗିଲା।
ଆସିଲା ବେଳକୁ ରୁହନ୍ତୁ।
ହଁ, ନିହାତି ନିହାତି। ହଉ, ସିଟ୍ଟା ଆପଣଙ୍କର ହେଲା।
ଆମେ ଖାଲି ସିଟ୍ ରଖୁ, ସିଙ୍ଗଡ଼ା ଖାଇବା ପାଇଁ ଆମେ।
ଏ ସମୋସା, ଆଲୁ ଚପ୍, ସମୋସା, ଆଲୁ ଚପ୍, ନାସ୍ତା ନାସ୍ତା।
ଦିପଟେ ଅଛନ୍ତି। ବେଳେ ଭିଡ଼ ଥିଲା, ଏବେ ଫାଙ୍କା ହେଇଗଲା କଟକରେ, ପୁଣି ଭିଡ଼ ହେଇଗଲା।
ପୁଣି ଭିଡ଼ ହେଇଗଲା ଆଉ ଯାଉଛୁ ଆମେ।
ଆମେ ଏବେ ଯାଉଛୁ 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 ତ କୁଆଡ଼େ ଯାଉଛୁ କହିବୁ? ଫାଷ୍ଟ ଇନସିଡେଣ୍ଟଟା କହିବେ? ଫାଷ୍ଟ ଇନସିଡେଣ୍ଟ ହେଇଥିଲା ଟ୍ରେନରେ ଯାଇଥିଲୁ। କହିବେ? ନାଇଁ ନାଇଁ, କୁହନ୍ତୁନି, ମତେ ଲାଜ ଲାଗିବ।
ଟିକେ ଲାଜ କରୁନାହାନ୍ତି, ଲାଜ ଟିକେ କରୁନାହାନ୍ତି, ଲାଜ।
ଲାଜ।
ଗରମ ଗରମ ଗରମ।
ମୁଁ ବହୁତ ଲାଜ ଏମିତି, ମୁଁ କଥା କହିପାରେନି ଲୋକଙ୍କୁ ଦେଖିଲେ ଡରି ଯାଉଛି। କେତେଟା ମୁଁ ଡରି ଡରି କହୁଛି, କହିପାରେନି ଲୋକ ଦେଖିଲେ।
ତାହେଲେ ମୁଁ କଣ?
ତମେ ପିଉନା?
ଆପଣ ଯଦି ଡରି ଡରି କୁହନ୍ତି, ତାହେଲେ ମୁଁ କଣ
ଆଉ ଆଣନା ଫେର ତୁ ପିଆ ପିଇ କରୁନାହାନ୍ତି ଏଇଟା ଭିତରେ ତୁ ପିଇବୁ।
ଆମେ ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ।
କାଇଁ ବେକାର ଆଣୁଛୁ? ଠାକୁର କତିକି ଯାଉଛେ।
ସେଲିନାଙ୍କ ସହିତ ମୁଁ ମଧୁ, ମୋ ସହିତ ଅଛନ୍ତି ସୁମିତ୍ରା। ଆମେ ଯାଉଛୁ ଗୋଟେ ଜାଗାକୁ, ଯୋଉ ଜାଗାରେ କିଛି ଘଟିବ ଘଟଣା। କେମିତି ହବ, କଣ ହବ, ଆପଣ ଆମ ସହିତ ଦେଖୁଥିବେ ହେଲା।
ଯାଉଛୁ ଆମର କାହାର ବି ଫାଷ୍ଟ ଟାଇମ୍ ଆପଣଙ୍କର?
ତିନିଥର।
ଦିଥର, ମୋର ଏଟା ଥାର୍ଡ ଟାଇମ୍ ହବ, ଦିଥର ଯାଇଥିଲି ଅଲରେଡି।
ମୁଁ ବି ସେୟା।
ଘରକୁ ଯାଉନି, ଛୁଆ ଗୁଡାକ ଇଏ ହଉଛନ୍ତି।
ଛୋଟବେଳେ ଯାଇଥିଲି।
ଛୋଟବେଳେ ନୁହଁ, ବଡ଼ ହେଲା ବେଳେ ଥରଟିଏ ଯାଇଥିଲି।
ମୁଁ ଥରେ 10thରେ ଯାଇଥିଲି, ଆଉ ଗୋଟେ SSB exam ଦେବା ପାଇଁ ଗଲାବେଳେ ଆସିଥିଲି। ଆଜି ତ ପୁରା ମନରେ ସ୍ଥିର କରିକି ଯାଉଛୁ ବୁଲିବା ପାଇଁ।
ଏଇଠିକି ହିଁ ଯିବି।
ଆଉ ସଡନ୍ ପ୍ଲାନ୍, ଏମିତି ପ୍ଲାନ୍ କଲେ ସବୁବେଳେ ଭଲ। ରାତିରେ ପ୍ଲାନ୍ କର, ସକାଳୁ ଚାଲ, ସବୁବେଳେ ସକ୍ସେସଫୁଲ।
ପୂର୍ବଥର ଯାଇଥିଲି।
ଭାବୁନାହାନ୍ତି ଯୋଉ ଆମେ ସେ ଥିଲା ବେଳଠୁ ଆମେ ମାନେ ଭାବୁଛନ୍ତି ଯେ ଯିବା ବୋଲିକି ପୁରୀ।
ମୁଁ ସବୁବେଳେ ସଡନ୍ ପ୍ଲାନ୍ କରିବି ହେଲା, ସାଙ୍ଗେ ସାଙ୍ଗେ ବାହାରିବେ, ସକାଳେ ଦିନ ବାହାରିବେ।
ଦେଖି ଭାଇ କହିଲେ କିଏ ବଡ଼ କିଏ ସାନ, କିଏ ବଡ଼ କିଏ ସାନ। କଣ? ସାବଧାନ ପୋଜିସନରେ ଅଛନ୍ତି, ସାବଧାନ ପୋଜିସନରେ ଅଛନ୍ତି।
ଆମେ ଆମର ଘଟଣାସ୍ଥଳରେ ପହଞ୍ଚିଗଲୁ, ମାନେ ସ୍ଥଳରେ ପହଞ୍ଚିଲୁ।
ଘଟଣାସ୍ଥଳରେ କଣ ଘଟଣା ଘଟିଛି?
ନାଇଁ ନାଇଁ, ଘଟଣାସ୍ଥଳ ନୁହେଁ, ଘଟଣା ଷ୍ଟେସନରେ। ମାନେ ଷ୍ଟେସନରୁ ଆମେ ଯିବୁ ବର୍ତ୍ତମାନ। କୋଉ ମାର୍ଗକୁ ଯିବୁ, କୁଆଡ଼େ ଯିବୁ, ଆପଣମାନେ ଏପର୍ଯ୍ୟନ୍ତ ସସ୍ପେନ୍ସରେ ଅଛନ୍ତି।
ସସ୍ପେନ୍ସ, ଏଇଟା ବଡ଼ ସସ୍ପେନ୍ସ।
ହେଲା, ଆମେ ବର୍ତ୍ତମାନ ଯାଉଛୁ ଆଉ ଚାଲି ଚାଲିକି ତ ଯାଉଛୁ ଆଉ ଛୋଟ ମୋଟ ଅଳ୍ପ ଅଳ୍ପ ଜାଗାକୁ ଚାଲିକି ଯାଉଛୁ। ଆଉ ଷ୍ଟେସନ ଉପରେ ଆମେ ଯାଉଛୁ ବର୍ତ୍ତମାନ ହେଲା।
ତ ଟିକେ ଆମକୁ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ଦେଖୁଥାନ୍ତୁ। ସବସ୍କ୍ରାଇବ କିଏ କରୁନାହାନ୍ତି, ମନ ଦୁଃଖ ହେଇଯାଉଛି। Like, share, subscribe please our channel Odia Girls Vlog. Okay.
ଦେଖିନଥିବେ।
Feeling ଧୋଇ ସଇ।
ଫିଲିଂ।
ମୋର
କିଣିକିରି ବେଲ୍ଟ କିଣି ବାନ୍ଧିକି ଯିବି।
ତାଙ୍କର ବି ସେଇଆ, ମୋର ଖାଲି ନାହିଁ, ମୁଁ ହେଇଯିବ ଏଗୁଡ଼ା କିଣେ, ହେରା କିଣେନି।
ହାଇ ୱେଷ୍ଟ
ପୁରା ଫିଟିଂ ପୁରା ବଢ଼ିଆ ସେ ରହିବ ପୁରା ଆରାମ।
ହଁ, ଏଇଟା ବ୍ଲଗରେ ପଡ଼ିବ ହେଲା।
ହଁ, ମୁଁ ତ ରେକମେଣ୍ଡ କରୁଛି, ପ୍ଲିଜ୍।
ବ୍ଲଗରେ ଏଇଟା ପଡ଼ିଯିବ। ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଏବେ ଘଟଣାସ୍ଥଳରେ ପହଞ୍ଚିଗଲୁ। ଷ୍ଟେସନରୁ ବାହାରି ଆସିଗଲୁ। ଦେଖେଇଦେବା, ଦେଖେଇଦେବା, ଦେଖି ଦିଅନ୍ତୁ ଜାଗା। ଆମେ ଟିକେ କିଛି ଟିଫିନ୍ କରିବୁ, ତାପରେ ଭିତରେ ବୁଲିବୁ। କିଛି ଖାଇନୁ, ରୁମ୍ରୁ ଆସିଲା ବେଳେ କ'ଣ ଟିକେ ଟିଫିନ୍ କରିଦେବା, ଦହିବରା ଟିକେ ଖାଇଦେବୁ, ତାପରେ ଏଠୁ ବାହାରିବା।
ଯିବନି, ଏଇଟା ଗାଡ଼ି ଯିବ।
ଆଉ ତମେ ନହେଲେ ବନେଇ ଦଉନ, ତମେ ଯାହା ବନେଇ ଦିଅ।
ଆମ ମୁହଁଟା ଭିତରେ ପଶେଇ।
ଆପଣଙ୍କ ମୁହଁଟା ମତେ ଭଲ ଲାଗୁଛି, ଆସୁ ଫ୍ରେମ୍ରେ ବୋଲି, ଫ୍ରେମ୍ରେ।
ଏଡ଼େ ବଡ଼ ମୁହଁ, ତାପରେ ପୁଣି କ୍ୟାମେରା ଭିତରେ ପଶି।
ନାଇଁ, ମୁଁ ଆପଣଙ୍କର ବଡ଼ ମୁହଁ ନାହିଁ, ଆପଣଙ୍କର ସୁନ୍ଦର ମୁହଁ ତ। ଆମର ଅଡ଼ିଏନ୍ସ ମାନେ ଆପଣଙ୍କୁ ଦେଖିବାକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆପଣଙ୍କୁ ଆଣିଛି ଭାରି। ପତଳା ସୁନ୍ଦର ଆସିଲା ଖାଇବା, ଆମର ଦହିବରା ଆସିଗଲା ପୁରା ଆମର। ଆଉ ୟାଠୁ ବଡ଼ ଆଉ ନାହିଁ। ମଉସା 500 ଟଙ୍କା ଦେଇକି କହୁଛନ୍ତି ଏତେ ବଡ଼ ପଇସା। ଏଇଠି ଥୋଇ ଖାଇଦେବା। ଆଉ ଏଇଟା ଆସିଗଲା ମୋର ଦହିବରା। ଦେଖନ୍ତୁ, ଆମର ଓଡ଼ିଆମାନଙ୍କର ଦହିବରା ତ ପୁରା ବେଷ୍ଟ। ଏଇଠି ରଖିକି ମୁଁ ଟିକେ ଖାଇବି। ଆଉ ଏଇନା ଖାଇବା ଆରମ୍ଭ ହେଲାଣି ୟାଙ୍କର, ଭୋକିଲା ଲୋକ ଗୁଡ଼ା। ଆଉ ମୁଁ ଟିକେ ଖାଇବି। ଆଉ ହଁ, ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି।